ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 6 ଜୁନ 2026 ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଆଉ ଆପଣଙ୍କ ବ୍ୟବସାୟରେ ଆପଣଙ୍କର ଲାଭଦାୟକ ନିଷ୍ପତ୍ତି ଯାହାକି ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଆଉ ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଆଜି ଆପଣଙ୍କର ମଧୁର ରହିବ। ଆର୍ଥିକ କ୍ଷେତ୍ରରେ ଅପେକ୍ଷିତ ଧନ ପ୍ରାପ୍ତି ଆଜି ଆପଣ ମନକୁ ଖୁସି କରିବ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ନିଶ୍ଚିତ ଭଲ ଫଳାଫଳ ପାଇବାର ଯୋଗ ରହିଛି। ଆଉ ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ଖୁସି ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ ଆଜି, କିନ୍ତୁ ଆପଣଙ୍କୁ ଟିକେ ଖାଦ୍ୟ ଏବଂ ପାନୀୟ ଉପରେ ଟିକେ ସତର୍କ ରହିବାକୁ ପଡ଼ିବ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆଜି ଆପଣ ମନକୁ ଆନନ୍ଦିତ କରିଦେବ। ଆଉ ଅଫିସରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଆଜି ଆପଣଙ୍କର ପାଇବାର ସୁଯୋଗ ରହିଛି। ଆଜି ଆପଣଙ୍କର ଜମି ବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ସକାରାତ୍ମକ ପରିଣାମ ମିଳିବ। ଆଜି ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆଉ ନୂଆ ପରିଚୟ ଆଜି ଯାହାଙ୍କ ସହିତ ହେବେ, ତାହା ଭବିଷ୍ୟତ ପାଇଁ ଆପଣଙ୍କର ଉପକାରୀ ପ୍ରମାଣିତ ହେଇପାରେ। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଟିକେ ବଢ଼ିପାରେ। ବଜେଟ ଉପରେ ଟିକେ ଆଜି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଟିକେ ବିଳମ୍ବ ହେତୁ ଆପଣଙ୍କର ଟିକେ ମାନସିକ ଚାପ ଆସିପାରେ। ଶତ୍ରୁ ଯୋଉ ଅଛନ୍ତି, ଆଜି ଆପଣଙ୍କ ପାଇଁ ଟିକେ ସକ୍ରିୟ ରହିବେ ସେମାନେ, ସେଥିପ୍ରତି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ନିଜକୁ ଟିକେ ତର୍କ ବିତର୍କରୁ ଦୂରରେ ରଖିଲେ ଆପଣଙ୍କ ପାଇଁ ଅଧିକ ଲାଭ ରହିବ। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ମଧ୍ୟ ଟିକେ ମନ ଲାଗିବ, ଯାହା ଆପଣଙ୍କୁ ଶାନ୍ତି ମିଳିବ। ଆଉ ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କର ସହଯୋଗ ଆଉ ବୁଝାମଣା ମଧ୍ୟ ବଢ଼ିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟା 30 ମିନିଟରୁ ଦ୍ୱିପହର ମାନେ 12ଟା 15 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ହାଲକା ଲାଲ ଏବଂ କେଶରୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ କରୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣଙ୍କୁ ଫେସବୁକରେ ଦେଖିବାକୁ ପାଇବେ। ବୃଷ ରାଶି, 6 ଜୁନ 2026 ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଯଦି ଧୈର୍ଯ୍ୟ ରଖିବେ, ଦେଖିବେ ନିଶ୍ଚିତ ଭଲ ପରିଣାମ ଆପଣଙ୍କୁ ମିଳିବ। ଆଉ ବ୍ୟବସାୟରେ ନୂଆ ଗ୍ରାହକଙ୍କ ସହିତ ଆଜି ଆପଣଙ୍କର ଲାଭଦାୟକ ସମ୍ପର୍କ ବଢ଼ିବ। ପରିବାରରେ ଆପଣଙ୍କର ଆଜି ଶାନ୍ତିପୂର୍ଣ୍ଣ ପରିବେଶ ରହିବ, ଯାହାକି ଆଜି ଆପଣ ମନକୁ ସନ୍ତୋଷ କରିବ। ଆଉ ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଧୀରେ ଧୀରେ ମାନେ ସୁଦୃଢ଼ ହେବାର ସମ୍ଭାବନା ରହିଛି। ଆଉ ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଯଦି ଏକାଗ୍ରତା ରଖିବେ, ନିଶ୍ଚିତ ସଫଳ ହେବେ। ଆଉ ଆପଣଙ୍କର ପ୍ରେମ ଜୀବନରେ ଆଜି ମଧୁର କଥାବାର୍ତ୍ତା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କ ପାଇଁ ଭଲ ରହିବ, ତଥାପି ଆଜି ଆପଣଙ୍କୁ ଟିକେ ବିଶ୍ରାମ କରିବାରେ ଅବହେଳା କରନ୍ତୁ ନାହିଁ। ଯେକୌଣସି ପୁରୁଣା ଯୋଜନା କରିଥିବେ, ତାହା ଆଜି ଆପଣଙ୍କ ସଫଳତା ପଥରେ ଆଗେଇବ। ଆଉ ଚାକିରି କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଟିକେ ଦାୟିତ୍ୱ ମଧ୍ୟ ବଢ଼ିପାରେ, କିନ୍ତୁ ଏହା ସହିତ ଆପଣଙ୍କର ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଆଜି ଆପଣଙ୍କୁ ଜମି କିମ୍ବା କୌଣସି ସମ୍ପତ୍ତି ସମ୍ବନ୍ଧୀୟ ଲାଭର ସଂକେତ ମଧ୍ୟ ଦେଖାଦେଉଛି। ଆଉ ଦୂର ଯାତ୍ରାର ମଧ୍ୟ ଆଜି ଆପଣଙ୍କର ଯୋଗ ରହିଛି, କିନ୍ତୁ ଯାତ୍ରା ସମୟରେ ଆଜି ଆପଣଙ୍କୁ ଟିକେ ସତର୍କତା ଆବଶ୍ୟକ। ଆଉ ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ଆଜି ଅଧିକ ବଢ଼ିବ। ଅନାବଶ୍ୟକ ଖର୍ଚ୍ଚ କାରଣରୁ ଆଜି ଆପଣଙ୍କର ଟିକେ ଚିନ୍ତା ମଧ୍ୟ ବଢ଼ିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି?
ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସହକର୍ମୀଙ୍କ ସହିତ ଆପଣଙ୍କର ଟିକେ ମତଭେଦ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି କୌଣସି କାର୍ଯ୍ୟରେ ବିଳମ୍ବ ହେତୁ ଆପଣଙ୍କୁ ଟିକେ ମାନେ କ'ଣ ଅସନ୍ତୋଷ ଅନୁଭବ କରିବେ। ଆଉ ଆପଣଙ୍କର ନିଜର ଅତ୍ୟଧିକ ଜିଦ୍ କାରଣରୁ ଆଜି ଆପଣ ନିଜର ଗୋଟେ ଭଲ ସୁଯୋଗ ଆପଣ ହାତ ଛଡ଼ା କରିପାରନ୍ତି। ଆଜି ଧାର୍ମିକ ଚିନ୍ତାଧାରା ଯାହା ଆଜି ଆପଣ ମନକୁ ଶକ୍ତି ଦେବ। ଆଉ ଦାମ୍ପତ୍ୟ ଜୀବନରେ ଆପଣଙ୍କର ପରସ୍ପରଙ୍କର ବିଶ୍ୱାସ ଦେଖିବେ ଅଧିକ ଆଜି ମଜବୁତ ହବ। ଆଜି ଶୁଭ ସମୟ ରହିବ ଆପଣଙ୍କ ପାଇଁ ମାନେ ଦିନ 11ଟା 15 ମିନିଟରୁ ଅପରାହ୍ନ 2ଟା 45 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଧଳା ଏବଂ ହାଲକା ସବୁଜ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ପେଜ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣଙ୍କୁ ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁନ 6 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନୂତନ ଚିନ୍ତାଧାରା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସଫଳତା ଆଣିପାରେ। ଆଉ ବ୍ୟବସାୟରେ ଆପଣଙ୍କର କିଛି ନୂଆ ଚୁକ୍ତି ଯାହା ଆପଣଙ୍କ ପାଇଁ ଲାଭର ଦ୍ୱାର ଖୋଲିଦେବ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରଦର୍ଶନ କରିବେ, ଯାହା ଆପଣଙ୍କୁ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ଆଜି ଛାତ୍ରଛାତ୍ରୀମାନେ ମାନେ ପରୀକ୍ଷା ପାଇଁ ପ୍ରସ୍ତୁତିରେ ଆପଣଙ୍କର ଭଲ ଅଗ୍ରଗତି କରିବେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସୁଧାର ହେବାରୁ ଆପଣଙ୍କ ମନ ମଧ୍ୟ ଖୁସି ରହିବ। ଆଉ ପ୍ରେମ ସମ୍ପର୍କରେ ଆଲୋଚନା ମାଧ୍ୟମରେ ଆପଣଙ୍କର ଯାହା ଭୁଲ ବୁଝାମଣା ଚାଲିଥିବ, ତାହା ଆଜି ଦୂର ହେଇପାରେ। ପରିବାରରେ ଆପଣଙ୍କର ଖୁସିର ପରିବେଶ ଏବଂ ସହଯୋଗ ମଧ୍ୟ ମିଳିବ। ଆଜି ମିତ୍ରଙ୍କର ସହଯୋଗରେ ଆପଣଙ୍କର ଯେକୌଣସି ଗୋଟେ ଅଟକିଥିବା କାର୍ଯ୍ୟ ଯାହାକି ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇପାରେ। ସାମାଜିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରୁଛନ୍ତି, ତାହେଲେ ଆଜି ଆପଣ ସମ୍ମାନ ଅର୍ଜନ କରିପାରନ୍ତି। ଆପଣଙ୍କର ଦୂର ସମ୍ପର୍କରୁ ଯେକୌଣସି ଗୋଟେ ଭଲ ଖବର ଆଜି ଆପଣଙ୍କୁ ଶୁଣିବାକୁ ମିଳିବ। କିନ୍ତୁ ଆଜି ଆପଣଙ୍କର ଅନାବଶ୍ୟକ କଥାବାର୍ତ୍ତା କାରଣରୁ ଆପଣଙ୍କର ବିବାଦ ମଧ୍ୟ ସୃଷ୍ଟି ହେଇପାରେ। ଆଜି ଗୁପ୍ତ ଶତ୍ରୁଙ୍କର ମାନେ ତାଙ୍କର ବ୍ୟବହାର ଆପଣଙ୍କ ମାନେ ପାଇଁ ଟିକେ ଅସୁବିଧା ହବ, ଯାହାକି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଖର୍ଚ୍ଚ ବଢ଼ିବାରୁ ଆପଣଙ୍କର ଟିକେ ବଜେଟ ସନ୍ତୁଳନ ରଖିବା ଟିକେ କଷ୍ଟ ହେଇଯିବ। ଆଜି ଯେକୌଣସି ଗୋଟେ ବଡ଼ ନିଷ୍ପତ୍ତି ଯଦି ନେଇଯିବେ, ତାହେଲେ ଆପଣଙ୍କ ପାଇଁ କ୍ଷତି ମଧ୍ୟ ହେଇପାରେ। ଆଜି ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଅବହେଳା କଲେ ଆପଣ କ୍ଳାନ୍ତି ଅନୁଭବ କରିପାରନ୍ତି। ଆଉ ଯାତ୍ରା ସମୟରେ ନିଜର କାଗଜପତ୍ର ଯାହାକି ଆପଣଙ୍କର ନିହାତି ଦରକାର ଏବଂ ତାହା ସହିତ ଆପଣଙ୍କର ନିଜର ଜିନିଷପତ୍ର ସାମଗ୍ରୀକୁ ସୁରକ୍ଷିତ ରଖନ୍ତୁ। ଧାର୍ମିକ କାର୍ଯ୍ୟରେ ଆଜି ଆପଣ ଯଦି ଯୋଗ ଦେଉଛନ୍ତି, ପାଇଁ ମାନସିକ ଶାନ୍ତି ମଧ୍ୟ ଆପଣ ଲାଭ କରିବେ। ଆଉ ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କର ପରସ୍ପରଙ୍କର ବୁଝାମଣା ଅଧିକ ମଜବୁତ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟା 45 ମିନିଟରୁ ଦିନ 11ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ଆକାଶୀ ନୀଳ, ଯାହା ଏଇ ରଙ୍ଗ ଆପଣଙ୍କ ପାଇଁ ଆଜି ଶୁଭଦାୟକ ରହିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, 6 ମାନେ ଜୁନ 6 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପାରିବାରିକ ଦାୟିତ୍ୱ ମାନେ ସଫଳତାର ସହିତ ଆଜି ଆପଣଙ୍କର ପୂରଣ କରିବେ।
ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଯଦି ଧୈର୍ଯ୍ୟ ରଖିବେ, ତାହେଲେ ଦେଖିବେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଯେକୌଣସି ପୁରୁଣା ଗ୍ରାହକଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଲାଭ ଦେଇପାରେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଆଜି ସଞ୍ଚୟ ବଢ଼ାଇବା ପାଇଁ ଭଲ ସୁଯୋଗ ରହିଛି। ଆଉ ଛାତ୍ରଛାତ୍ରୀମାନେ ନୂତନ ବିଷୟ ଶିଖିବାରେ ଆଜି ଆଗ୍ରହୀ ମଧ୍ୟ ହେବେ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ସତ୍ୟତା ଆଉ ଆପଣଙ୍କର ବିଶ୍ୱାସ ମଜବୁତ ହେବ। ଘରେ ଖୁସିର ଖବର ଆସିବ, ଆଜି ଆନନ୍ଦ ମଧ୍ୟ ବଢ଼ିବ। ଆଉ ମହିଳାମାନଙ୍କ ପାଇଁ ଆଜି ଦିନଟି ବିଶେଷ ଶୁଭଦାୟକ ରହିଛି। ସମାଜରେ ଆପଣଙ୍କର ମତାମତକୁ ସମ୍ମାନ ମଧ୍ୟ ମିଳିପାରେ। ଆପଣଙ୍କର ଯେକୌଣସି ଦୂର ଆତ୍ମୀୟଙ୍କ ସହ ଯୋଗାଯୋଗ ଆଜି ଆପଣଙ୍କ ପାଇଁ ମନକୁ ଖୁସି ଟିକେ କରିଦେବ। କିନ୍ତୁ ଆଜି ଅଧିକ ଇମୋସନାଲି ହେତୁ ଆପଣ କୌଣସି ପ୍ରକାରର ଗୋଟେ ନିଷ୍ପତ୍ତି ଯାହାକି ଆପଣଙ୍କ ପାଇଁ ଭୁଲ ହେଇପାରେ। ଆଉ କାର୍ଯ୍ୟସ୍ଥଳରେ ଆପଣଙ୍କର ସହକର୍ମୀଙ୍କ ସହିତ ଆଜି ଆପଣଙ୍କର ଟିକେ ମତଭେଦ ମଧ୍ୟ ଦେଖାଦେବ। ଅନାବଶ୍ୟକ ଚିନ୍ତା ଆଉ ମାନସିକ ଅଶାନ୍ତିର କାରଣ ମଧ୍ୟ ହେଇପାରେ। ଆଜି ଅଧିକ ଖର୍ଚ୍ଚ ଯୋଗୁଁ ଆପଣଙ୍କର ଆର୍ଥିକ ଯୋଜନାରେ ମଧ୍ୟ ଟିକେ ଗଡ଼ବଡ଼ ଦେଖାଦେବ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ପେଟ ସମ୍ବନ୍ଧୀୟ ସାମାନ୍ୟ ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା ସମୟରେ ଆପଣଙ୍କର ଅସାବଧାନତା କାରଣରୁ କୌଣସି ପ୍ରକାର ଅସୁବିଧା ମଧ୍ୟ ଟିକେ ହେଇପାରେ। ଆଉ ଧାର୍ମିକ କାର୍ଯ୍ୟ ମାନେ ଆପଣଙ୍କର କିମ୍ବା ପ୍ରାର୍ଥନା ଆଜି ଆପଣଙ୍କର ମାନସିକ ଶାନ୍ତି ବଢ଼େଇବ। ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କର ସ୍ନେହ ଆଉ ସମର୍ଥନ ମଧ୍ୟ ଅଧିକ ମିଳିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 12ଟା 10 ମିନିଟରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁ ରୂପେଲି ଧଳା ଆଉ କ୍ରିମ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ସିଂହ ରାଶି, 6 ଜୁନ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ କ୍ଷମତା ଦ୍ୱାରା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆଉ ଚାକିରିରେ ନୂତନ ଦାୟିତ୍ୱ ଯାହାକି ଆଜି ଆପଣଙ୍କର ପ୍ରତିଷ୍ଠାକୁ ମଧ୍ୟ ଟିକେ ବଢ଼େଇବ। ବ୍ୟବସାୟୀରେ ଲାଭଜନକ ଯୋଜନା ଆପଣଙ୍କୁ ଆଗକୁ ବଢ଼େଇବାରେ ସୁଯୋଗ ଦେବ। ଆଉ ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଏହା ସହିତ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁସାରେ ନିଶ୍ଚିତ ଭଲ ଫଳ ପାଇବେ। ଆଉ ପ୍ରେମ ସମ୍ପର୍କରେ ଆଜି ରୋମାଞ୍ଚକ ମୁହୂର୍ତ୍ତ ଆପଣ ମନକୁ ଖୁସି ମଧ୍ୟ କରିବ। ପରିବାରରେ ଆପଣଙ୍କର ପରାମର୍ଶକୁ ସମସ୍ତେ ଆଜି ଗୁରୁତ୍ୱ ମଧ୍ୟ ଦେଇପାରନ୍ତି। ସାମାଜିକ କାର୍ଯ୍ୟରେ ଯଦି ଯୋଗ ଦେବେ, ତାହେଲେ ଆଜି ଆପଣଙ୍କର ସମ୍ମାନ ସହିତ ଆପଣ ପ୍ରଶଂସା ମଧ୍ୟ ପାଇବେ। ଆଜି ଆପଣଙ୍କର ଯେକୌଣସି ଦୀର୍ଘ ଦିନର ଇଚ୍ଛା ପୂରଣ ହେବ, ଯାହାକି ଆପଣ ମନକୁ ଟିକେ ପ୍ରଫୁଲ୍ଲିତ କରିଦେବ। ଆଜି ଯାହାଙ୍କ ସହିତ ନୂଆ ପରିଚୟ କରିବେ, ତାହା ମନେ ରଖନ୍ତୁ ଭବିଷ୍ୟତ ପାଇଁ ଆପଣଙ୍କର ଉପକାରୀ ସାବ୍ୟସ୍ତ ହେଇପାରେ। କିନ୍ତୁ ଆଜି ଆପଣ ନିଜର ଅହଙ୍କାର କିମ୍ବା ରାଗ କାରଣରୁ କିଛି ସମ୍ପର୍କରେ ମଧ୍ୟ ଆପଣଙ୍କର ଦୂରତା ଆସିପାରେ। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ଯେଉଁମାନେ ବିରୋଧୀ ଅଛନ୍ତି, ସେମାନେ ଆପଣଙ୍କ କାର୍ଯ୍ୟରେ ମଧ୍ୟ ଆଜି ଟିକେ ବାଧା ସୃଷ୍ଟି କରିପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଯାହାକି ଆପଣଙ୍କର ଆର୍ଥିକ ସନ୍ତୁଳନକୁ ଟିକେ ପ୍ରଭାବିତ କରିବ। ଆଉ ଯେକୌଣସି ଗୋଟେ ବଡ଼ ନିଷ୍ପତ୍ତି ଯଦି ଆଜି ନେଉଛନ୍ତି, ତାହେଲେ ଆପଣଙ୍କର କ୍ଷତି ହେବାର ମଧ୍ୟ ଟିକେ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ଟିକେ ମୁଣ୍ଡବିନ୍ଧା କିମ୍ବା କ୍ଳାନ୍ତି ଟିକେ ଅନୁଭବ କରିବେ। କିନ୍ତୁ ଆଜି ଟିକେ ସବୁଠୁ ବଡ଼ କଥା, ଆଜି ଯାନବାହନ ଚଲାଇବା ସମୟରେ ଟିକେ ଆପଣ ଅଧିକ ସତର୍କତା ରହିବା ଟିକେ ଆବଶ୍ୟକ। ଆଉ ଧାର୍ମିକ ଚିନ୍ତାଧାରା ଏବଂ ପ୍ରାର୍ଥନା ମନେ ରଖନ୍ତୁ, ଆଜି ଆପଣ ମନକୁ ଶାନ୍ତି ଦବ। ଆଉ ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କର ସହଯୋଗ, ସ୍ନେହ ଦେଖିବେ ଅଧିକ ବଢ଼ିବ। ଆଉ ଶୁଭ ସମୟ ହେଉଛି ଆଜି ସକାଳ 10ଟା 15 ମିନିଟରୁ ଅପରାହ୍ନ ମାନେ ଦିନ 1ଟା 20 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସୁନେଲି ମାନେ ସୁବର୍ଣ୍ଣ ହଳଦିଆ ଏବଂ କମଳା ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ସବୁବେଳେ ଦେଖିବାକୁ ପାଇବେ। କନ୍ୟା ରାଶି, 6 ଜୁନ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣ ଯୋଜନାବଦ୍ଧ ଭାବରେ ଯଦି କାର୍ଯ୍ୟ କରିବେ, ତାହେଲେ ଏହାଦ୍ୱାରା ଆପଣଙ୍କର ଆଜି ଭଲ ସଫଳତା ମଧ୍ୟ ଆପଣ ପାଇବେ। ଆଉ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା, ଯାହାକି ଆପଣଙ୍କର ଉଚ୍ଚ ଅଧିକାରୀଙ୍କୁ ଆପଣ ପ୍ରଭାବିତ କରିପାରନ୍ତି। ବ୍ୟବସାୟରେ ଆଜି ଟିକେ ହିସାବ କିତାବ ଠିକ ରଖନ୍ତୁ, ଦେଖିବେ ଲାଭ ନିଶ୍ଚିତ ରହିଛି। ଆଉ ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ସଞ୍ଚୟ ବଢ଼ିବାର ମଧ୍ୟ ନୂଆ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନେ ଆଜି ଅଧ୍ୟୟନରେ ଏକାଗ୍ରତାରେ ରହିଲେ ଉନ୍ନତି କରିବେ। ଆଉ ପ୍ରେମ ସମ୍ପର୍କରେ ସତ୍ୟତା, ବୁଝାମଣା ଆଜି ଆପଣଙ୍କୁ ଖୁସି ଆଣିବ। ପରିବାରରେ ସମସ୍ତଙ୍କ ସହଯୋଗ ଆଜି ଆପଣଙ୍କର ମନୋବଳ ଟିକେ ବଢ଼େଇବ। ଆଉ ପୁରୁଣା ଅଟକିଥିବା କୌଣସି କାର୍ଯ୍ୟ ଯାହାକି ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ, ଏହାଦ୍ୱାରା ଆପଣଙ୍କୁ ସନ୍ତୋଷ ମିଳିବ। ମିତ୍ରଙ୍କର ପରାମର୍ଶ ଆପଣଙ୍କର ଭବିଷ୍ୟତ ନିଷ୍ପତ୍ତିରେ ଉପକାରୀ ହେବ। ଆଜି ଆପଣ ସାମାଜିକ କ୍ଷେତ୍ରରେ ଆପଣଙ୍କର ଛବି ଅଧିକ ଉଜ୍ଜଳ ହେବ। ଆଉ ଅତ୍ୟଧିକ ଚିନ୍ତା କାରଣରୁ ଆପଣଙ୍କର ଆଜି ମାନସିକ ଚାପ ମଧ୍ୟ ଟିକେ ବଢ଼ିପାରେ। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ଯେକୌଣସି ଗୋଟେ ଛୋଟ ଭୁଲ ପାଇଁ ଆପଣଙ୍କୁ ଟିକେ ସମାଲୋଚନା ଶୁଣିବାକୁ ପଡ଼ିପାରେ। ଅନାବଶ୍ୟକ ବିବାଦରୁ ଆଜି ନିଜକୁ ଟିକେ ଦୂରରେ ରଖିବା ଆପଣଙ୍କ ପାଇଁ ଭଲ ରହିବ। ଆଉ ଖର୍ଚ୍ଚ ନିୟନ୍ତ୍ରଣ ନ କଲେ ଆଜି ଆପଣଙ୍କର ଟିକେ ଆର୍ଥିକ ଚାପ ଆପଣଙ୍କ ଉପରେ ପଡ଼ିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଟିକେ ପାଚନ ସମ୍ବନ୍ଧୀୟ କୌଣସି ପ୍ରକାର ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଆଉ ଯାତ୍ରା ସମୟରେ ଆପଣ ଟିକେ ନିଜର ସମୟ ମାନେ ଟାଇମ୍ ମ୍ୟାନେଜମେଣ୍ଟ ଟିକେ ପରିବର୍ତ୍ତନ କରନ୍ତୁ, ନହେଲେ ଆପଣଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ମାନେ ଯୋଉ ଜାଗାକୁ ଯିବା କଥା ଟିକେ ସମୟ ବଦଳାନ୍ତୁ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ଆତ୍ମିକ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନରେ ଭଲ ପାଇବା ଏବଂ ସମନ୍ୱୟ ଆଜି ଆପଣଙ୍କର ଅଧିକ ବଢ଼ିବ। ଆଜି ଶୁଭ ସମୟ ସକାଳ 7ଟା 50 ମିନିଟରୁ 10ଟା 40 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ହାଲକା ସବୁଜ ଏବଂ ମାଟିଆ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଆପଣ ଆମ ଏଇ ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣ ଆମ ଫେସବୁକରେ ମଧ୍ୟ ଏସବୁ ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି, 6 ଜୁନ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଉ ସନ୍ତୁଳିତ ମାନେ ବାଲାନ୍ସ ଚିନ୍ତାଧାରା ଦ୍ୱାରା ଆପଣ ଦେଖିବେ ଆଜି ଜଟିଳ ସମସ୍ୟାକୁ ସମାଧାନ କରିଦେବେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ନୂଆ ଦାୟିତ୍ୱ, ଯାହାକି ଆଜି ଆପଣଙ୍କୁ ସଫଳତା ଦେବ। ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣଙ୍କର ଭଲ ଚୁକ୍ତି ମାଧ୍ୟମରେ ଆପଣ ଲାଭ ବଢ଼ିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ, ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଛାତ୍ରଛାତ୍ରୀମାନେ ସୃଜନଶୀଳ କାର୍ଯ୍ୟରେ ଆଜି ବିଶେଷ ସଫଳତା ପାଇବେ। ଆଉ ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ମଧୁରତା ବଢ଼ିବ, ଏହାଦ୍ୱାରା ଆପଣଙ୍କର ମନ ମଧ୍ୟ ଖୁସି ରହିବ। ପରିବାରରେ ଆଜି ଶାନ୍ତିପୂର୍ଣ୍ଣ ପରିବେଶ ସମସ୍ତଙ୍କୁ ଆନନ୍ଦିତ କରିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଲୋକପ୍ରିୟତା ଆଜି ବଢ଼ିବାର ସମ୍ଭାବନା ରହିଛି।
ମିତ୍ରଙ୍କର ସହଯୋଗରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଦେଖିବେ ସମ୍ପନ୍ନ ହେବ। ଦୀର୍ଘ ଦିନର ଯୋଜନା ଆଜି ଆପଣଙ୍କର ସଫଳତା ଦିଗକୁ ଯିବ। ଅନ୍ୟମାନଙ୍କ କଥାରେ ଯଦି ଆଜି ଆପଣ ପ୍ରଭାବିତ ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଟିକେ ଆଜି କ୍ଷତି ହେଇପାରେ। ସ୍ଥଳରେ ଆପଣଙ୍କର ନିଷ୍ପତ୍ତି ନେବାରେ ଆପଣ ଟିକେ କନଫ୍ୟୁଜ, ମାନେ ଦ୍ୱନ୍ଦ୍ୱ ଆପଣଙ୍କ ପାଇଁ ଟିକେ ସୃଷ୍ଟି ହେଇପାରେ। ଆଉ ଆଜି ଅଧିକ ଖର୍ଚ୍ଚ କାରଣରୁ ଆପଣଙ୍କର ଟିକେ ଆର୍ଥିକ ଚାପ ମଧ୍ୟ ଦେଖିବେ ଆପଣ ଅନୁଭବ କରିବେ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯିଏ ଗୁପ୍ତ ବିରୋଧୀ ଅଛନ୍ତି, ସେମାନଙ୍କ ପ୍ରତି ଟିକେ ଆପଣଙ୍କୁ ଟିକେ ସତର୍କ ରହିବା ଆଜି ଟିକେ ଦରକାର ହବ। ଆଉ ସ୍ୱାସ୍ଥ୍ୟରେ ଆପଣଙ୍କର ଟିକେ କ୍ଳାନ୍ତି କିମ୍ବା ଆପଣ ଆଜି ଟିକେ ଅଳସ୍ୟ ଅନୁଭବ କରିପାରନ୍ତି। ଆପଣଙ୍କର ଯାତ୍ରା ସମୟରେ ଆଜି ଆପଣଙ୍କର ଗୋଟେ ଛୋଟ ମୋଟ ଅସୁବିଧା ମଧ୍ୟ ଆପଣଙ୍କ ପାଇଁ ଦେଖା ଦେଇପାରେ। ଆଉ ଆଧ୍ୟାତ୍ମିକ ଚିନ୍ତାଧାରା ମାନସିକ ଶାନ୍ତି ଆଉ ଆପଣଙ୍କୁ ଶକ୍ତି ଦବ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ପରସ୍ପରଙ୍କର ସମ୍ମାନ ଆଉ ସ୍ନେହ ବଢ଼ିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ମାନେ ଦିନ 1:10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗୋଲାପୀ ଏବଂ ଆକାଶୀ ନୀଳ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଆଜି ଶୁଭ ଫଳଦାୟକ ହେବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆଜି ଆପଣମାନେ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଦେଖିବାକୁ ପାଇବେ। ବିଛା ରାଶି, 6 ଜୁନ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଉ ଦୃଢ ସଂକଳ୍ପ ଦ୍ୱାରା ଦେଖିବେ ଆପଣ କଠିନ କାର୍ଯ୍ୟକୁ ଆଜି ସମ୍ପନ୍ନ କରିବେ। ଆଉ ନିଜର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି ସେ ପ୍ରଶଂସା କରିବେ। ବ୍ୟବସାୟରେ ଆପଣଙ୍କ ପାଇଁ ନୂତନ ନିବେଶରୁ ଯଦି କିଛି ନୂଆ ନିବେଶ କରୁଛନ୍ତି, ତାହା ଭବିଷ୍ୟତ ପାଇଁ ଆପଣଙ୍କୁ ଲାଭ ଦେବ। ଆଉ ଆର୍ଥିକ କ୍ଷେତ୍ରରେ ଅଟକିଥିବା ଧନ ମଧ୍ୟ ଆଜି ଆପଣ ଫେରି ପାଇବେ। ଛାତ୍ରଛାତ୍ରୀମାନେ ଯଦି ଆଜି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଆଉ ପ୍ରେମ ସମ୍ପର୍କରେ ଗଭୀର ବିଶ୍ୱାସ ଆଉ ନିକଟତା ମଧ୍ୟ ବଢ଼ିବ। ପରିବାରରେ ଆଜି ଆପଣଙ୍କର ଯେକୌଣସି ପ୍ରକାର ଗୋଟେ ଶୁଭ କାର୍ଯ୍ୟର ଆଲୋଚନା ହେଇପାରେ। ଆଉ ଗୁପ୍ତ ଯୋଜନା ଆଜି ଆପଣଙ୍କର ସଫଳ ମଧ୍ୟ ହବ, ଯାହା ମନକୁ ଖୁସି ଦବ। ଆଜି ଆପଣଙ୍କର ସାମାଜିକ କ୍ଷେତ୍ରରେ ଆପଣଙ୍କର ଯେକୌଣସି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ପରିଚୟ ମଧ୍ୟ ହେଇପାରେ। ଆଉ ଦୀର୍ଘ ଦିନର ସମସ୍ୟାର ସମାଧାନ ମଧ୍ୟ ମିଳିବାର ସଂକେତ ଦେଖାଦେଉଛି। ଆପଣଙ୍କର ଅତ୍ୟଧିକ ସନ୍ଦେହ କାରଣରୁ ଆଜି ଟିକେ ଆପଣଙ୍କର ସମ୍ପର୍କରେ କୌଣସି ପ୍ରକାର ଭୁଲ ବୁଝାମଣା ଦେଖା ଦେଇପାରେ। ଆଉ କାର୍ଯ୍ୟସ୍ଥଳରେ କାହାର ଈର୍ଷାପୂର୍ଣ୍ଣ ବ୍ୟବହାର ଆପଣ ମନକୁ ଟିକେ ଆଜି କଷ୍ଟ ଦବ। ଆଜି ଅନାବଶ୍ୟକ ରାଗ, ଯାହାକି ଆପଣ ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ ବହୁତ ମାନେ କ୍ଷତି ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଖର୍ଚ୍ଚ ଅଧିକ ହେତୁ ମାନେ ଏହା ସଞ୍ଚୟ ଉପରେ ଟିକେ ଆପଣଙ୍କର ବାଧା ଦବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଆପଣଙ୍କର ଟିକେ ଶାରୀରିକ ମାନେ ବେଦନା, କ୍ଳାନ୍ତି ଅନୁଭବ କରିପାରନ୍ତି। ଆଉ ଯାତ୍ରା ସମୟରେ ଆପଣ ଆଜି କୌଣସି ପ୍ରକାର ଆପଣଙ୍କର କୌଣସି ଜିନିଷ ଆଜି ଚୋରି ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଧ୍ୟାନ ଏବଂ ପ୍ରାର୍ଥନା ଆପଣଙ୍କ ମାନସିକ ସ୍ଥିରତା ବଢ଼େଇବ। ଆଉ ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ସହଯୋଗ, ସ୍ନେହ ମଧ୍ୟ ଆଜି ବଢ଼ିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହୁଛି ମାନେ ସକାଳ 11ଟାରୁ ଦିନ 2ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି?
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ମାନେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ଧନୁରାଶି, 6 ଜୁନ 2026, ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଭାଗ୍ୟର ସହଯୋଗ ଆପଣଙ୍କ ସହିତ ରହିବ, ଯାହାଦ୍ୱାରା ଅନେକ କାର୍ଯ୍ୟ ଆପଣଙ୍କର ସଫଳତା ହେବ। ଆଉ କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଆପଣଙ୍କର ଉନ୍ନତିର କାରଣ ମଧ୍ୟ ହେବ। ବ୍ୟବସାୟୀରେ ଆପଣଙ୍କର ମାନେ ଯୋଉ ଫ୍ୟୁଚରକୁ ନେଇ ଯୋଉ ଚିନ୍ତାଧାରା, ଆପଣଙ୍କର ନିଷ୍ପତ୍ତି ଆପଣଙ୍କୁ ଲାଭ ଦବ। ଆଉ ଆର୍ଥିକ ସ୍ଥିତିରେ ମଧ୍ୟ ଆଜି ଆପଣଙ୍କର ସୁଧାର ଆସିବ, ଯାହାକି ଆପଣଙ୍କୁ ଆତ୍ମସନ୍ତୋଷ ଦବ। ଛାତ୍ରଛାତ୍ରୀମାନେ ଆଜି ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭଲ ଫଳ ପାଇବେ। ଆଉ ପ୍ରେମ ସମ୍ପର୍କରେ ଆପଣଙ୍କର ସତ୍ୟବାଦିତା ଏବଂ ମାନେ ଆନ୍ତରିକତା, ଯାହାକି ସମ୍ପର୍କକୁ ଆହୁରି ମଜବୁତ କରିବ। ପରିବାରର ଶୁଭ ଖବର, ଆଜି ଖୁସିର ପରିବେଶ ମାନେ ଗୋଟେ ହେଇପାରେ, ଯେକୌଣସି ଶୁଭ ଖବର ଶୁଣିବେ। ଧାର୍ମିକ କାର୍ଯ୍ୟରେ ଯଦି ଆଜି ଆପଣ ଯୋଗ ଦଉଛନ୍ତି, ତାହେଲେ ମାନସିକ ଶାନ୍ତି ମଧ୍ୟ ଆଜି ଆପଣ ଲାଭ କରିବେ। ଦୂର ଯାତ୍ରା କିମ୍ବା ଆପଣଙ୍କର ଯେକୌଣସି ଗୋଟେ ତୀର୍ଥ ସ୍ଥାନକୁ ଆଜି ଆପଣଙ୍କ ଯିବାକୁ ମାନେ ବୁଲିବାର ମଧ୍ୟ ଯୋଗ ରହିଛି। ଆପଣଙ୍କର ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ଆଉ ପ୍ରଭାବ ମଧ୍ୟ ଆଜି ବଢିବ। କିନ୍ତୁ ଅତ୍ୟଧିକ ଆପଣଙ୍କର କନଫିଡେନ୍ସ ମାନେ ଆତ୍ମବିଶ୍ୱାସ କାରଣରୁ ଆପଣଙ୍କର କୌଣସି ପ୍ରକାର ଭୁଲ ମଧ୍ୟ ହେଇପାରେ। ଆଉ ନିଜର କାର୍ଯ୍ୟସ୍ଥଳୀରେ ଆଜି ସହକର୍ମୀଙ୍କ ସହିତ ମଧ୍ୟ ଆପଣଙ୍କର ଟିକେ ମତଭେଦ ଦେଖାଦେଉଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ, ଯାହାକି ଆପଣଙ୍କର ଆର୍ଥିକ ଚାପ ଆହୁରି ଅଧିକ ଟିକେ ବଢ଼େଇ ଦେଇପାରେ। ଆଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅବହେଳା କଲେ ଆପଣଙ୍କର କ୍ଷତିର କାରଣ ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଯେମିତିକି ପାଦରେ କିମ୍ବା ଜଙ୍ଘ କୌଣସି ପ୍ରକାରର ଅସୁବିଧା ହେଇପାରେ। ଯାତ୍ରା ସମୟରେ ଆଜି ଆପଣଙ୍କର ମାନେ ଟାଇମ ସମୟ ଟିକେ ବହୁତ ଅଧିକ ନଷ୍ଟ ହେବାର ସମ୍ଭାବନା ରହିଛି। ଆଜି ଆପଣ କିଛି ନୂତନ ଜ୍ଞାନ କିମ୍ବା ଶିକ୍ଷା ଆପଣଙ୍କୁ ଆଗକୁ ବଢ଼େଇବ। ଆଉ ଦାମ୍ପତ୍ୟ ଜୀବନରେ ଆପଣଙ୍କର ବୁଝାମଣା ଆଉ ସ୍ନେହ ଅଧିକ ବୃଦ୍ଧି ପାଇବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 9ଟା 20 ମିନିଟରୁ ଦିନ 12ଟା 50 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ହଳଦିଆ ଏବଂ ଗୋଲ୍ଡେନ ରଙ୍ଗ, ଯାହା ଆପଣଙ୍କର ଭାଗ୍ୟକୁ ବୃଦ୍ଧି କରାଇବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଏ ଭିଡ଼ିଓ ଦେଖୁଛନ୍ତି, ଟିକେ ପେଜକୁ ମଧ୍ୟ ଆମର ଫଲୋ କରିବେ, କାହିଁକି ନା ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଏଥିରେ ଆପଣ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ମଧ୍ୟ ପାଇବେ। ମକର ରାଶି, 6 ଜୁନ 2026, ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମ ଆଉ ଧୈର୍ଯ୍ୟ ନିଶ୍ଚିତ ଭଲ ଫଳ ଆପଣଙ୍କୁ ଦବ। ଆଉ କାର୍ଯ୍ୟକ୍ଷେତ୍ରରେ ଦୀର୍ଘ ଦିନର ମାନେ ପ୍ରୟାସ, ଆପଣଙ୍କର ଯୋଉ ଚେଷ୍ଟା ଆଜି ଆପଣଙ୍କୁ ସଫଳତା ଆଣି ଦେଇପାରେ। ଆଉ ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ବିଶ୍ୱାସ ମଧ୍ୟ ଆଜି ଆପଣ ଅର୍ଜନ କରିବେ। ଆପଣଙ୍କର ବ୍ୟବସାୟୀରେ ଆପଣଙ୍କର ଶୃଙ୍ଖଳିତ ଯୋଜନା ଦ୍ୱାରା ଆପଣଙ୍କର ଲାଭ ମଧ୍ୟ ବଢିବ। ଆର୍ଥିକ ସ୍ଥିତି ସ୍ଥିର ରହିବ। ଆତ୍ମବିଶ୍ୱାସ ଆଜି ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ନିୟମିତ ଅଧ୍ୟୟନରେ ନିଶ୍ଚିତ ଭଲ ଫଳ ମଧ୍ୟ ପାଇବେ। ଆଉ ପ୍ରେମ ସମ୍ପର୍କରେ ଆପଣଙ୍କର ଗମ୍ଭୀର ଆଲୋଚନା, ଯାହାକି ଆପଣଙ୍କର ଭବିଷ୍ୟତକୁ ମଧ୍ୟ ଆଜି ସୁଦୃଢ଼ କରିବ। ପରିବାରରେ ବୟସ୍କଙ୍କର ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେଇପାରେ। ଜମିବାଡ଼ି କିମ୍ବା ସମ୍ପତ୍ତି କାର୍ଯ୍ୟରେ ଆଜି ଆପଣଙ୍କର ଅଗ୍ରଗତି ଦେଖାଦେବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବଢ଼ିବ। ଏହା ସହିତ ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଅତ୍ୟଧିକ କାର୍ଯ୍ୟଭାର କାରଣ ଆପଣଙ୍କ ପାଇଁ ଆଜି ଟିକେ ମାନସିକ ଚାପ ମଧ୍ୟ ଟିକେ ବଢ଼ିପାରେ। ଆଜି ଆପଣଙ୍କର ସହକର୍ମୀଙ୍କ ମାନେ ବିଳମ୍ବ, ଯାହାକି ଆପଣଙ୍କର କାର୍ଯ୍ୟକୁ ଟିକେ ପ୍ରଭାବିତ କରିବ। ଆଜି ଅନାବଶ୍ୟକ ଚିନ୍ତା କାରଣରୁ ଆପଣଙ୍କର ମନ ମଧ୍ୟ ଟିକେ ଆଜି ଅସ୍ଥିର ରହିପାରେ।
ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍, ଆପଣ ଜାଣିଛନ୍ତି, ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ମାନେ ଖର୍ଚ୍ଚ ଆଉ ଆୟ ମଧ୍ୟରେ ଟିକେ ସନ୍ତୁଳନ ରଖିବା ଆପଣଙ୍କ ପାଇଁ ଟିକେ ନିହାତି ଦରକାର। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ହାଡ଼ କିମ୍ବା ଗଣ୍ଠି ଯନ୍ତ୍ରଣା ଆଜି ଆପଣ ଟିକେ ଅନୁଭବ କରିପାରନ୍ତି। ଆଉ ଯାତ୍ରା କରିବା ସମୟରେ ଆଜି ଆପଣଙ୍କୁ ଟିକେ ଅତି ସତର୍କତା ସହିତ ଏବଂ ଧୈର୍ଯ୍ୟ ଆବଶ୍ୟକ ଦରକାର। ଆଜି ମାନେ ଆଧ୍ୟାତ୍ମିକ ଚିନ୍ତାଧାରା ଯାହାକି ଆପଣଙ୍କର ମାନସିକ ଶକ୍ତିକୁ ଟିକେ ବଢ଼େଇବ। ଆଉ ଦାମ୍ପତ୍ୟ ଜୀବନରେ ଆପଣଙ୍କର ବିଶ୍ୱାସ ଏବଂ ସମର୍ପଣ ଆପଣଙ୍କର ଅଧିକ ଦେଖାଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଦିନ 12ଟା 30 ମିନିଟରୁ ଅପରାହ୍ନ 3ଟା 40 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ ଏବଂ ଧୂସର ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କୁମ୍ଭ ରାଶି, 6 ଜୁନ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କୁ ସଫଳତା ପଥ ଦେଖେଇବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳତା ଦ୍ୱାରା ଆପଣ ଆଜି ଉଚ୍ଚ ମାନେ ପ୍ରଶଂସା ମଧ୍ୟ ଆଜି ପାଇପାରନ୍ତି। ବ୍ୟବସାୟରେ ମଧ୍ୟ ଆଜି ନୂତନ ଯୋଜନା ଯଦି କରିବେ, ତାହେଲେ ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ରହିବ। ଆଉ ଆର୍ଥିକ କ୍ଷେତ୍ରରେ ଆଜି ଅପେକ୍ଷିତ ଆୟ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଆଉ ଛାତ୍ରଛାତ୍ରୀ ମାନଙ୍କର ଗବେଷଣା କିମ୍ବା ମାନେ ଗବେଷଣା କ୍ଷେତ୍ରରେ ମଧ୍ୟ ଜ୍ଞାନ ଅର୍ଜନରେ ସଫଳତା ହେବେ। ପ୍ରେମ ସମ୍ପର୍କରେ ଆପଣଙ୍କର ନୂତନ ଉତ୍ସାହ ଏବଂ ମଧୁରତା ମଧ୍ୟ ବଢ଼ିବ। ପରିବାରରେ ସମସ୍ତଙ୍କର ସହଯୋଗ ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମିତ୍ରଙ୍କ ସହିତ ମିଳନ ଆଜି ମନକୁ ଖୁସି ଆଉ ଉତ୍ସାହ କରିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଚିନ୍ତାଧାରାକୁ ସମ୍ମାନ ମଧ୍ୟ ମିଳିବ। ଆପଣଙ୍କର ଅଟକିଥିବା କାର୍ଯ୍ୟ ଆଜି ଦେଖିବେ ସମ୍ପନ୍ନ ହେଇପାରେ। ଏହାଦ୍ୱାରା ଆପଣ ସନ୍ତୋଷ ମଧ୍ୟ ଅନୁଭବ କରିପାରନ୍ତି। ଆଉ ଅତ୍ୟଧିକ ସ୍ୱାଧୀନ ମନୋଭାବ କାରଣରୁ ଆଜି ଆପଣଙ୍କର ଟିକେ ମତଭେଦ ହେଇପାରେ। କାର୍ଯ୍ୟସ୍ଥଳରେ ନିଷ୍ପତ୍ତି ନେଲା ବେଳେ ଆପଣ ଟିକେ କନଫ୍ୟୁଜ ହେଇପାରନ୍ତି। ଆଉ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଟିକେ ଆଜି ଆର୍ଥିକ ଯୋଜନାକୁ ମଧ୍ୟ ପ୍ରଭାବିତ କରିବ। ଆପଣଙ୍କର ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମାନେ ଦଲିଲ ଯାହାକି ସମ୍ଭାଳି ରଖନ୍ତୁ, ଏହା ପ୍ରତି ଟିକେ ସତର୍କ ରହିବା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସ୍ୱାସ୍ଥ୍ୟରେ ଆପଣଙ୍କର ଟିକେ ନିଦ୍ରାହୀନତା ଯୋଗୁଁ ଆପଣ ଟିକେ ଆଜି କ୍ଳାନ୍ତି ଅନୁଭବ କରିପାରନ୍ତି। ଆଉ ଯାତ୍ରା ସମୟରେ ଆପଣଙ୍କର ଯୋଜନାରେ ଟିକେ ପରିବର୍ତ୍ତନ ଆପଣଙ୍କୁ ଅସୁବିଧା ଦେଇପାରେ। ଆଜି ଜ୍ଞାନ ମାନେ ଯୋଉ ଧ୍ୟାନ ଏବଂ ଆଧ୍ୟାତ୍ମିକ ଚର୍ଚ୍ଚା ଆଜି ଆପଣ ମନକୁ ଶାନ୍ତି ଦବ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ଏବଂ ବୁଝାମଣା ଆଜି ଆପଣଙ୍କର ଟିକେ ଅଧିକ ବଢିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟା 30 ମିନିଟରୁ 11ଟା 50 ମିନିଟ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଆକାଶୀ ନୀଳ ଏବଂ ବାଇଗଣୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଆପଣ ଆମ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ସବୁବେଳେ ଦେଖିବାକୁ ପାଇବେ। ମୀନ ରାଶି, 6 ଜୁନ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା।
ଆଜି ଆପଣଙ୍କର ଅନ୍ତର୍ଜ୍ଞାନ ଆଉ ବୁଦ୍ଧିମତ୍ତା, ଏହାଦ୍ୱାରା ଆପଣଙ୍କର ଆଜି ସଫଳତା ମିଳିବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ, ଯାହାକି ଆଜି ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବଢ଼େଇବ। ବ୍ୟବସାୟରେ ଆପଣଙ୍କର ଠିକ ସମୟରେ ସଠିକ ନିଷ୍ପତ୍ତି ଆପଣଙ୍କ ପାଇଁ ଲାଭ ଆଣିବ। ଆଉ ଆର୍ଥିକ କ୍ଷେତ୍ରରେ ଅପେକ୍ଷିତ ଲାଭ ଆଜି ମନକୁ ଆପଣଙ୍କର ଖୁସି ମଧ୍ୟ କରିବ। ଛାତ୍ରଛାତ୍ରୀମାନେ ଆଜି ସୃଜନଶୀଳ କାର୍ଯ୍ୟରେ ଉଲ୍ଲେଖନୀୟ ସଫଳତା ମଧ୍ୟ ପାଇବେ। ଆଉ ପ୍ରେମ ସମ୍ପର୍କରେ ଭାବନାତ୍ମକ ନିକଟତା ଆଜି ଅଧିକ ବୃଦ୍ଧି ମଧ୍ୟ ପାଇବ। ପରିବାରରେ ସ୍ନେହ ଆଉ ସମର୍ଥନର ପରିବେଶ ରହିବ। ମିତ୍ରଙ୍କର ସହଯୋଗରେ ଆଜି ଆପଣଙ୍କର ଯେକୌଣସି ଅଟକିଥିବା କାର୍ଯ୍ୟ ସହଜରେ ସମ୍ପନ୍ନ ହେବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆଜି ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଲାଭ କରିବେ। କଳା, ସାହିତ୍ୟ କିମ୍ବା ସଙ୍ଗୀତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ଆଜି ମିଳିବ। ଆପଣଙ୍କର ଅତ୍ୟଧିକ ଚିନ୍ତା କାରଣରୁ ଆଜି ଆପଣଙ୍କର ଟିକେ ନିଷ୍ପତ୍ତି ନେବାରେ ମଧ୍ୟ ଭୁଲ ହେଇପାରେ। ଆଉ କାର୍ଯ୍ୟସ୍ଥଳରେ ଅନ୍ୟ ଲୋକଙ୍କ କଥା, ମାନେ ନିଜର କଲିଗଙ୍କ କଥାରେ ଆଜି ଟିକେ ମାନେ ପ୍ରଭାବିତ ହୁଅନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ସଞ୍ଚୟ ଯୋଜନାରେ ଆଜି ଟିକେ ବାଧା ଦବ। ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯଦି ପଛକୁ କରିବେ, ତାହେଲେ ମନେ ରଖନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଟିକେ ଥଣ୍ଡା କିମ୍ବା ଅଳସ୍ୟ ଅନୁଭବ କରିପାରନ୍ତି। ଯାତ୍ରା ସମୟରେ ଆପଣଙ୍କର ଗୋଟେ ଛୋଟ ବିଳମ୍ବ କିନ୍ତୁ ଆପଣ ମନକୁ ଆଜି ବିଚଳିତ କରିଦେବ। ଧ୍ୟାନ ଏବଂ ପ୍ରାର୍ଥନା ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଆଜି ଶାନ୍ତି ମଧ୍ୟ ଆପଣଙ୍କୁ ବଢ଼େଇବ। ଦାମ୍ପତ୍ୟ ଜୀବନରେ ଭଲ ପାଇବା, ବିଶ୍ୱାସ ଆଜି ଆପଣଙ୍କର ଅଧିକ ମଜବୁତ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 5 ମିନିଟରୁ ଦିନ 1:35 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସମୁଦ୍ରୀ ନୀଳ ଏବଂ ହାଲକା ସବୁଜ ରଙ୍ଗ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣ ଆମ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।